ସମସ୍ତଙ୍କଠୁ ଲୋଡ଼ିଛନ୍ତି, କହୁଛନ୍ତି ମତେ।
ସମସ୍ତେ ସମସ୍ତଙ୍କୁ ଲଢ଼ିବେ, ସମସ୍ତଙ୍କୁ ଅନୁରୋଧ କରିବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେଇଟା ସ୍ୱାଭାବିକ କଥା।
ଆପଣ ସାର୍ କ'ଣ ଆପଣ କ'ଣ ଭାବୁଛନ୍ତି, କିଏ ଜିତିପାରେ ଏଥିରେ ଯଦି ଦେଖିବା?
ଯେଉଁମାନେ ସଂଖ୍ୟା ଦୃଷ୍ଟିରୁ ଯେଉଁମାନଙ୍କର ଅଧିକା ଅଛି, ଆମର ଧରନ୍ତୁ ବିଜେପିର 2 ଜଣ ଗ୍ୟାରେଣ୍ଟେଡ଼ ଜିତିବେ, ବିଜେଡ଼ିର ଜଣେ ଜିତିବା ପରେ ଆମର ଯେଉଁ ହଁ ଯେଉଁ ମିଳିତ ପ୍ରାର୍ଥୀ ଦିଆହେଇଛି, ବିଜେଡ଼ି କଂଗ୍ରେସ ଭୋଟ ଦେବେ, ଆମର ସଂଖ୍ୟା ଦୃଷ୍ଟିରୁ ସେ ନିଶ୍ଚିତ ଜିତିବେ।
ସମସ୍ତ ବିଧାୟକ ଭୋଟ ଦେବେ ତ ସାର୍?
କାହିଁ ନ ଦେବେ? କାହିଁକି ନ ଦେବେ? ଯେତେ ଅଛି ଓପନ୍ ବ୍ୟାଲଟ୍ ଦେଖେଇକି ଦେବେ, ଦେବେ ନା?
କିଛି ଅସନ୍ତୋଷ ରହିଛି କୁହାଯାଉଛି।
ଅସନ୍ତୋଷଟା କ'ଣ? ଅସନ୍ତୋଷର ଜାଗା ଏଇଠି ନୁହେଁ। ଯିଏ ଅସନ୍ତୋଷ ଥିବ ସେ କ'ଣ କଥା ଅଲଗା, ସେ କଥାରେ କ'ଣ କହୁଥିବ, କାମରେ କେହି କିଛି କରିପାରିବେନି।
ସାର୍, ଯେପରି ଭାବରେ ଦେଖିବେ ଯେ ବିଜେଡ଼ିରେ ଯେପରି ଅସନ୍ତୋଷ ରହିଛି ବି, ବିଜେଡ଼ିରେ 3 ଜଣ ନିଲମ୍ବିତ ହୋଇଛନ୍ତି, ଯେପରି ସେପଟକୁ ସେ ଭୋଟଟା ଯିବ ଭାରି, ତାଙ୍କର 6 ରହିବ। କଂଗ୍ରେସରୁ ଯଦି
ତା ସତ୍ତ୍ୱେ ମଧ୍ୟ ତ ଠିକ୍ ଅଛି ନା। ଯେଉଁମାନେ କହୁଛ ଆପଣ ଯେଉଁମାନଙ୍କୁ କହୁଛନ୍ତି ନିଲମ୍ବିତ ହେଇଛନ୍ତି, ସେ କୁଆଡ଼େ ଏପଟ ସେପଟ ଭୋଟ କରିବେ, ତା ସତ୍ତ୍ୱେ ତ ବିଜେଡ଼ି କଂଗ୍ରେସର ଭୋଟ ଅଧିକା ଅଛି।
ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ସେପରି ଭାବରେ ଆମେ ବିଜୟ ଲାଭ କରିବୁ।
ଆରେ ଭୋଟ ଯାହାର ଭୋଟ ସିଏ ଦେବ, କିଏ କ'ଣ କହିବାର ନାହିଁ, କାହା କଥାରେ ଭୋଟ ନଦେବ। ଭୋଟ ଯାହାର ଯେଉଁ ଭୋଟ ଅଧିକାରଟା ଯିଏ ସାବ୍ୟସ୍ତ କରୁଛି ସିଏ ଭୋଟ ଦେବ, ସିଏ ଯେଉଁଠି କହିବ।
କିଛି ଆବସେଣ୍ଟ ରହିବେ କି ନା ସେମିତି କିଛି ଇଏରେ କୁହାଯାଉଛି କି ଭୋଟ ନଦେଲେ ବି କିଛି ଆବସେଣ୍ଟ ରହିବେ, ଯେଉଁମାନେ ଆସିବେ ନାହିଁ?
ମୁଁ ସେଇଟା କହିପାରିବିନି କାହିଁ ଆବସେଣ୍ଟ ରହିବେ, କ'ଣ ଆବସେଣ୍ଟ କାରଣ କିଛି ନାହିଁ। ଇଏ ଗୋଟେ 2 ବର୍ଷରେ ଥରେ ଲୋକ ଏମିତି ଗୋଟେ ଅଧିକାରଟା ଲୋକ ପାଉଛନ୍ତି, କାହିଁକି ଆବସେଣ୍ଟ ରହିବେ?
ପ୍ରଭାତ ବାବୁ ଯେଉଁ କଥାକୁ ନେଇକି ଗୋଟେ ଆରୋପ କଲେ, ପ୍ରଭାତ ବିଶ୍ୱାଳଙ୍କ କଥା କହିବି, ସେଥିରେ କିଛି ଅଛି? ଆପଣମାନେ କ'ଣ ଭାବୁଛନ୍ତି ସାର୍? ଆଉ
କ'ଣ ଆରୋପ କରିছে ମୁଁ ତ ଜାଣିନି। ସିଏ ଜଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିଲେ, ସେ ସଂତୃପ୍ତ ମିଶ୍ର ପ୍ରାର୍ଥୀ ନହନ୍ତୁ, ତାକୁ ଛାଡ଼ିକି ଆଉ ଯାହା କୁହନ୍ତୁ, ଏ କଥା ସେ କହୁଥିଲେ।
ବିଜୁ ଜନତା ଦଳର ଆଉ ଗୋଟେ ଆକାଉଣ୍ଟ ଖୋଲିଛି ବାହାର ରାଜ୍ୟରେ, ସେ ଯାହା ଅଭିଯୋଗ କରୁଥିଲେ, ଆପଣ କ'ଣ ଭାବୁଛନ୍ତି?
ସେଟା ମୁଁ କହିପାରିବିନି। ସେ କଥା ମୁଁ ଜାଣିନି, ପ୍ରଭାତ ବାବୁ ଜାଣିଥିବେ, ତା ବାଦରେ ମୋର ମନ୍ତବ୍ୟ କିଛି ନାହିଁ। ମୁଁ ତ ଜାଣିନି ମୋଟ ଉପରେ ସେ କଥା।
ତାଙ୍କ ଉପରେ ଯେମିତି ଆକ୍ସନ୍ ନିଆଗଲା, ଆପଣ ତାକୁ
ଆକ୍ସନ୍ ତ ନେଲେ, ସସ୍ପେଣ୍ଡ କଲେ। ମୁଖ୍ୟଙ୍କର ଗୋଟେ ଅଧିକାର ଅଛି ସସ୍ପେଣ୍ଡ କରିବାର, ସେ ସସ୍ପେଣ୍ଡ କଲେ, ତାଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହେଇକି ସେ ସସ୍ପେଣ୍ଡ କରିଛନ୍ତି।
ଏମିତି ସାର୍ ଜଣଙ୍କ ପରେ ଜଣେ ସସ୍ପେଣ୍ଡ କରି ଚାଲିଲେ କେମିତି କ'ଣ ଦେଖୁଛନ୍ତି?
କ'ଣ ହବ, ଯାହା ହବ ହବ।
କ'ଣ ଆପଣ କେମିତି ଗୋଟେ, ଆପଣ ଏତେ ଅଭିଜ୍ଞତା ଅଛି ତ କେମିତି ଜଣେ ଯଦି ସବୁ କଥାରେ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ, ଜଣେ ତାଙ୍କ ପୁଅ ବିଧାୟକ ଅଛନ୍ତି ତାଙ୍କୁ ସସ୍ପେଣ୍ଡ, ଦେବୀରଞ୍ଜନ ତ୍ରିପାଠୀ ସିଏ ବିଧାୟକ ଅଛନ୍ତି ତାଙ୍କ ବାପାଙ୍କୁ ସସ୍ପେଣ୍ଡ, ଏମିତି ଯଦି ପୁରା ସସ୍ପେଣ୍ଡ ପୁରା
ଚାଲିଛି ତ ଚାଲିଛି, କ'ଣ ହବ?
ସସ୍ପେଣ୍ଡ ପ୍ରକ୍ରିୟା ଚାଲିଛି, ଯେପରି ଭାବରେ ରାଜ୍ୟସଭା ଉପରେ ଇମ୍ପାକ୍ଟ ପଡ଼ିବ ସାର୍?
କ'ଣ ପଡ଼ିବ? ଯେଉଁମାନେ ସସ୍ପେଣ୍ଡ ହେଲେ ସେମାନେ ଏପଟ ସେପଟ କରିପାରିବେନି, ଅନ୍ୟମାନେ କାହିଁକି କରିବେ?
ଚାନ୍ସ ଅଛି ସାର୍?
ନା ନା
ନା ନା, ଯେଉଁମାନେ
ସାର୍, କଂଗ୍ରେସର ପିସି ସଭାପତି କାଲି କହିଛନ୍ତି ଯେ ଦରକାର ପଡ଼ିଲେ ମୁଁ ଏଜେଣ୍ଟ ହେବି, ମୋର ବିଧାୟକମାନଙ୍କୁ ଯେମିତି
ତାଙ୍କର ଯିଏ ହେଲେ ଏଜେଣ୍ଟ, ବୁଝିପାରିଲେ, ଜଣେ ବିଧାୟକ ଏଜେଣ୍ଟ ହେବା ଦରକାର। ସଭାପତି ଯାହାକୁ ମନୋନୀତ କରିବେ, ସଭାପତି ମୁଁ ନିଜେ ଏଜେଣ୍ଟ ରହିବି, ତାକୁ ଆଉ କ'ଣ ବିରୋଧ କରିବେ? ସେଇଟା ଠିକ୍।
ସଭାପତି କ'ଣ ନିଜେ ଏଜେଣ୍ଟ ହେଇପାରିବେ? ସେ ତ
କାହିଁ ହେବେନି, ସେ ତ MLA ଅଛନ୍ତି, ହେବେନି
କାହିଁ? ପିସି ସଭାପତି
ନା, ସିଏ ମୁଁ ଜାଣିନି ସେଟା, ଆଉ ସରି, ସେ ହେଇପାରିବେ କି ନାହିଁ ମୁଁ ଜାଣିନି। ପାର୍ଟି ଯାହାକୁ ବାଛିବ ହେଇପାରେ ବୋଧେ, ହେଇପାରେ।
ସାର୍, ଆପଣଙ୍କ ଦଳର କାହାକୁ ଦିଆଯିବ ଯେପରି ଭାବରେ ଏଜେଣ୍ଟ ପ୍ରତାପ ଦେବ ଆରଥର କହିଥିଲେ, ତାଗିଦ ତାଗିଦ କରାଯିବ କି ସବୁ ବିଧାୟକମାନଙ୍କୁ?
କହୁନାହାନ୍ତି? କହିପାରିବେନି, ତାଗିଦ କରନ୍ତୁ ନ କରନ୍ତୁ, ଆମକୁ ତ ଦେଖେଇ ଦେବାର ଅଛି। ଆଉ ଆମ ପାଇଁ ସେ ତାଗିଦ କରନ୍ତୁ, ହୁଇପ୍ ହଉ ନ ହଉ, ଆମ ପାଇଁ ସମାନ। ଦେଖି
ପ୍ରିଫରେନ୍ସିଆଲ ଭୋଟ ହେବାର ଚାନ୍ସ ଅଛି କି? ପ୍ରିଫରେନ୍ସିଆଲ ଭୋଟ ନିଜ ଇଚ୍ଛାରେ ନିଜ ମୁତାବକ ଯଦି ଦେଇପାରିବେ, ସେଭଳି କିଛି
ଆପଣ କହିଲେ ଯେଉଁମାନେ ଅସନ୍ତୋଷ ଅଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ସେମାନେ କ'ଣ କରିପାରନ୍ତି? ଆଉ ଅନ୍ୟମାନଙ୍କ କଥା
ଅସନ୍ତୋଷ ଅଛି।